ପ୍ରତିମାଗଣର ପଶ୍ଚାତଗାମୀ ହୁଅ ନାହିଁ। ଲେବୀୟ 19 ଅଧ୍ୟାୟ 4 ପଦ। ମୂର୍ତ୍ତି ଗୁଡ଼ାକ ଏଇ ପୃଥିବୀରେ ଅଛି, ଆମେମାନେ ମଧ୍ୟ ଜୀବନ୍ତ ମୂର୍ତ୍ତି। ଆଉ ଆମେମାନେ ମୂର୍ତ୍ତି ଗୁଡ଼ାକ ତିଆରି କରୁ, ମନୁଷ୍ୟର ମୂର୍ତ୍ତି ଓ ଗୋରୁ ଗାଈର ମୂର୍ତ୍ତି ଆଉ ପକ୍ଷୀର ମୂର୍ତ୍ତି, ବିଭିନ୍ନ ଜନ୍ତୁର ମୂର୍ତ୍ତି ଗୁଡ଼ାକ ମଧ୍ୟ ଆମେମାନେ ତିଆରି କରୁ। କିନ୍ତୁ ଆମେମାନେ ହେଉଛୁ, ମନୁଷ୍ୟମାନେ ହେଉଛୁ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ଈଶ୍ୱର ଯେମିତି ଆମେମାନେ ମଧ୍ୟ ସେହିପରି ତାଙ୍କର ମୂର୍ତ୍ତି ପରି। ତେଣୁ ପ୍ରଭୁ କହୁଅଛନ୍ତି, ପ୍ରତିମାଗଣର ପଶ୍ଚାତଗାମୀ ହୁଅ ନାହିଁ, ପ୍ରତିମା ପୂଜା କର ନାହିଁ। ବିଭିନ୍ନ ରକମର ପ୍ରତିମା ଗୁଡ଼ାକ ମାନେ କରିଥାଉ, ସେଥିପାଇଁ ସେଗୁଡ଼ାକ କର ନାହିଁ, କେବଳ ଈଶ୍ୱରଙ୍କୁ ପୂଜା କର ସତ୍ୟତା ଆଉ ଆତ୍ମାରେ, ସତ୍ୟତା ଓ ଆତ୍ମାରେ ଈଶ୍ୱରଙ୍କୁ ପୂଜା କରିବା ପାଇଁ। ଦେବା ଦେବୀ ଅନେକ ସମୟରେ ବିଭିନ୍ନ ରକମର ମୂର୍ତ୍ତି ଗୁଡ଼ାକ ଆମେମାନେ ତିଆରି କରିଥାଉ, କିନ୍ତୁ ସେହି ପ୍ରଭୁ ହିଁ ପରେ ଲେବୀୟ 17 ଅଧ୍ୟାୟରେ ସେ 10 ଆଜ୍ଞା ଦିଅନ୍ତି। ଆଉ ସେହି ପରେ ଲେବୀୟ 25 ଅଧ୍ୟାୟରେ ସେ ମୋଶାଙ୍କୁ କହନ୍ତି ଯେ ବେଦୀ ତିଆରି କରିବା ପାଇଁ, ଦୂତଙ୍କର ମୂର୍ତ୍ତି ଗୁଡ଼ାକ ତିଆରି କରିବା ପାଇଁ, ହେଲେ ଝୁଣା ବ୍ୟବହାର କରିବା ପାଇଁ, ଅଗ୍ନି ବ୍ୟବହାର କରିବା ପାଇଁ, ହେଲେ ବିଭିନ୍ନ ରକମର ସେ ଜିନିଷ ଗୁଡ଼ାକ ତିଆରି କରିବା ପାଇଁ, ପ୍ରଭୁଙ୍କ ଛାମୁରେ ବଳି ଉତ୍ସର୍ଗ କରିବା ପାଇଁ ବେଦୀ ଗୁଡ଼ାକ ତିଆରି କରୁଛନ୍ତି। ଗୋରୁ ବଳି ଦେଇ, କପ୍ତ ବଳି ଦେଇ, ପାରା ବଳି ଦେଇ କରିବା ପାଇଁ ଏଗୁଡ଼ା ସବୁ ସେ ତିଆରି କରିବା ପାଇଁ କହୁଛନ୍ତି। ସେଥିପାଇଁ ଆଜିକାଲି ଆମେମାନେ ସାଧୁ ସନ୍ଥମାନଙ୍କର ମୂର୍ତ୍ତି ରଖୁ, ଫଟୋ ରଖୁ। ଏଗୁଡ଼ାକ ମୂର୍ତ୍ତି ପୂଜା ନୁହଁ, କିନ୍ତୁ ସେଗୁଡ଼ାକ ତାଙ୍କର ସ୍ମରଣ ପାଇଁ ଏଗୁଡ଼ାକ ଆମେ ରଖିଥାଉ। ଫଟୋ ମାନଚିତ୍ର ଗୁଡ଼ାକ, ମୂର୍ତ୍ତି ଗୁଡ଼ାକ, ଦେଶର ପତାକା ହେଉଛି ବାପା ମାଆଙ୍କର, ପୂର୍ବପୁରୁଷମାନଙ୍କର, ସାଧୁ ସନ୍ଥମାନଙ୍କର ଫଟୋ, ମୂର୍ତ୍ତି, ତାଙ୍କର ଇତିହାସ, ଗିର୍ଜାଘର ଗୁଡ଼ାକ, ବେଦୀ ଗୁଡ଼ାକ, ଏଗୁଡ଼ାକ ଆମେ ରଖୁ। କିନ୍ତୁ ଏଗୁଡ଼ାକ ଆମେ ଏହି ମୂର୍ତ୍ତି ଗୁଡ଼ାକ ଆମେ ପୂଜା ନ କରି ଈଶ୍ୱରଙ୍କୁ ପୂଜା କରିଥାଉ। ସେହି ଈଶ୍ୱର ହିଁ କହିଲେ, ଖେରୁବ ଦୂତମାନଙ୍କୁ ତିଆରି କର, ସେ ମଞ୍ଜୁଷା ତିଆରି କର, ସେ ମଞ୍ଜୁଷାରେ ଖେରୁବ ଦୂତମାନଙ୍କୁ ରଖିବ, ସେ ରୋଟି ରଖିବ, ମୋଶାଙ୍କର ବାଡ଼ି ବା ଦଣ୍ଡ ରଖିବ। ହେଲେ ଏଇ ଭାବରେ ସେ କହିଅଛନ୍ତି, ତୁମେ ମୂର୍ତ୍ତି ପୂଜା କରିବ ନାହିଁ। ଆମେ ମୂର୍ତ୍ତି ପୂଜା କରୁନାହୁଁ, କିନ୍ତୁ ଏଗୁଡ଼ାକ ଆମେ ରଖୁ। କିନ୍ତୁ ବେଳେବେଳେ ଲୋକମାନେ ମୂର୍ତ୍ତିକୁ ପୂଜା କରନ୍ତି, ଗୋରୁ ଗାଈର ମୂର୍ତ୍ତିକୁ, ମନୁଷ୍ୟର ମୂର୍ତ୍ତିକୁ, ସାପର ମୂର୍ତ୍ତିକୁ, ହନୁମାନର ମୂର୍ତ୍ତିକୁ, ବିଭିନ୍ନ ରକମର ମାଛର ମୂର୍ତ୍ତିକୁ ବିଭିନ୍ନ ରକମରେ ଲୋକମାନେ ପୂଜା କରନ୍ତି। ଏହା ହିଁ ଈଶ୍ୱର ବୋଲିକି ପୂଜା କରନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ମୂର୍ତ୍ତି ଗୁଡ଼ାକର ପଶ୍ଚାତଗାମୀ ହୁଅ ନାହିଁ, ପ୍ରତିମା ଗଣର ପଶ୍ଚାତଗାମୀ ହୁଅ ନାହିଁ, କେବଳ ଈଶ୍ୱରଙ୍କର ଅନୁଗାମୀ ହୁଅ, ପ୍ରଭୁଙ୍କର ଅନୁଗାମୀ ହୁଅ, ପରମେଶ୍ୱରଙ୍କର ଅନୁଗାମୀ ହୁଅ।